ନା ଏ କଙ୍କଡ଼ାଟି ହେଲା କଡ଼ାଇ। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ଆସନ୍ତୁ, ଆଜିର ବ୍ଲଗ୍ ଟିକେ ଆରମ୍ଭ କରିବା। ସକାଳୁ ସକାଳୁ ଆରମ୍ଭ ହେଇଗଲାଣି। ଦେଖିବା ଆଜି ଦିନମାନ କ'ଣ ହେଉଛି। ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲ ଯିବା ବୁଲିବାକୁ ସକାଳୁ ସକାଳୁ। ଆପଣମାନେ ତ ଜାଣିଥିବେ, ମୁଁ ଯାଇଥିଲି ସକାଳୁ ସକାଳୁ ବୁଲିବା ପାଇଁ। ବୁଲିବାକୁ ଯାଇଥିଲି, ବ୍ଲଗ୍ଟି ସେୟାର କରିଥିଲି। ତାପରେ ଅଧା ବାଟରେ ପହଞ୍ଚିଲା ପରେ ମୋ ପୁଅ ତାର ଉଠି ପଡ଼ିଲା। ମୋ ପୁଅ ପାଖରେ ଶୋଇନି, ସେ ଶୋଇବ, ନ ଶୋଇଲେ ସେ ଉଠି ପଡ଼ିବ। ଆଉ ମମି ଫୋନ୍ କଲା ଯେ ପୁଅ ଉଠିଲାଣି, ତୁ ପଳେଇ ଆଇ ବୋଲି। ମୁଁ ତ ପଳେଇ ଆସିଲି। ଆସିଲା ବେଳେ ତା ନିଦ ଭାଙ୍ଗିଗଲାଣି, ସେ ଘରେ ଶୋଇଥିଲା। ଆଉ ମୁଁ ମୋର ତାକୁ ତା ଦାନ୍ତ ଫାନ୍ତ ଘଷେଇ ଖୋଇ ପିଆଇ ଦେଇକି ଆସି ବସି ସିଲେଇ କରୁଛି। ଫ୍ରେଣ୍ଡସ୍, ଗାଧେଇ ପାଧେଇ ଠାକୁର ପୂଜା ମୋର ସରିଗଲାଣି। ଆଉ ଟିକେ ଖାଇବାକୁ କରିବା ପାଇଁ ରୁଟି ଭଜା ହେଇଛି। ଆମେ ରୁଟି ଭଜା ଖାଇମୁ, ମାର ମୋର ପିଠା ଭଜା ଖାଇମୁ, ପୁଅ ରୁଟି କ୍ଷୀର ଖାଇ ମାନେ ପିଠା କ୍ଷୀର ଖାଇବ। ଏମିତି ସବୁ ଖିଆପିଆ କରିମୁ। ପିଠା କରେ। ପିଠା କରିବା, ଶୀଘ୍ର ଶୀଘ୍ର ପରେ ବାହାରିକି ଯିବା, ଲେଟ୍ ହେଇଗଲାଣି। ପୁଅ ପାଇଁ ଟିକେ କ୍ଷୀର ଆଣି ବସେଇ କ୍ଷୀର ଗରମ କରିଦିଏ। ଯାଇଛି ମମି ସାଙ୍ଗରେ ମନ୍ଦିର ପୂଜା କରିବା ପାଇଁ। ପଳେଇ ଆସିବ, ପଳେଇ ଆସିବନି। ମମି ତ ତାର କେତେବେଳୁ ଗଲାଣି। ମୁଁ ପଳେଇଥିଲି ଗଛଟା ପାଖକୁ। ଗଛଟା ପାଖକୁ ଆସିକି ରୁଦ୍ରାକ୍ଷ ଗାଧେଇ ଦେଇନଥିଲି, ରୁଦ୍ରାକ୍ଷ ଗାଧେଇ ଦେନି। ରୁଦ୍ରାକ୍ଷ ଗାଧେଇ ଦେଇ ସାରିକି କଳସ ବସେଇଲି। କଳସ ବସେଇ ସେ ବାହାରେ ସିନା ଯିବ ବୋଲି ସେ ମୋ ପାଇଁ କେତେ ସମୟ ଅପେକ୍ଷା କରିବେ? ସେଥିପାଇଁ ମୋର ପଳେଇଲା ଆଗେ ଠାକୁର ପାଖକୁ। ଠାକୁର ପାଖରୁ ଆସିଲା ପରେ କଳସ ଫଳସ ବସେଇଲି। କଳସ ବସେଇ ପୂଜା ପାଠ କଲି। ଆଉ ବାହାରିକି ରେଡ଼ି ହେଇଗଲି। ବାହାରି ପୁରିକି ରେଡ଼ି ହେଇସାରିଲିଣି। ଚାଲ ଆମେ ଦୋକାନ ଯିବା। ମମି, ପୁଅକୁ ନେ। ଆୟୁଷ ଆସୁଛି ମୋ ସାଙ୍ଗେ ଯିବ ବୋଲି ଆସି ଛିଡ଼ା ହେଇଛି। ମାମା, ମୋତେ ନିଅ। ମୁଁ ତାକୁ ନେଉନି। ବଢ଼ିଆ ଖରା ଗରମ ଯିବା ହେଉଛି, ଏଠି ବସିବ ଖାଲି ଲଗେଇବ। ସେ ଦୋକାନକୁ ଯିବି, ଗାଡ଼ି ଆଣିବି, ଘୋଡ଼ା ଆଣିବି, ୟା ଲଗେଇବା। ତାକୁ ନେଇଯା। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ତ ଦୋକାନ ଘରୁ ଦୋକାନକୁ ଆସିଲା ବେଳେ ଆପଣମାନଙ୍କ ସହିତ କଥା ହେଇକି ଆସିଲି। ଆଉ ଆସିଲା ପରେ ମଝିରେ ମୁଁ ଆପଣମାନଙ୍କ ସହିତ କିଛି ବି କଥା ହେଇନି, ଆଉ କାମ ବ୍ୟସ୍ତ ଭିତରେ ରହିଲି। ଆସି ଏଠି ସେ ଫଲ୍ସ ଲଗାଉଛି, ଆପଣମାନଙ୍କ ସହିତ କଥା ହେଉଛି। ମାନେ ଯିବାକୁ କହିବାକୁ ଗଲେ ଆଉ କିଛି ସମୟରେ ମୁଁ ଘରକୁ ବାହାରିକି ଯିବି। ଏଇ ଫଲ୍ସଟାକୁ ଲଗେଇ ଦେଇକି ପଳେଇବି। ମଝିରେ ଆଉ ସମୟ ହେଲାନି ଆପଣମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ଫଲ୍ସ ଲଗାଉଛି। ଫଲ୍ସ ଲଗା ଯାଉଛି। ଫଲ୍ସ ଲଗା ସରିଗଲା ପରେ ମୁଁ ଘରକୁ ପଳେଇବି। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବି, କୁହନ୍ତୁ।
ଦୋକାନ ପୂଜା ହେଉଥିଲା, ଆପଣମାନେ ଜାଣିଥିବେ ଦୋକାନ ପୂଜା ହେଉଥିଲା। ଏଇଥିରେ ମୋର ଠାକୁର ରହିଥିଲେ, ସେଇ ଜାଗା ଉପରେ ଏଇ ଜିନିଷ ରହିଥିଲେ। ଏଟା କ'ଣ ହେଇଛି ନା, ପଛପଟେ ଯେଉଁ ଅସରପା ଫସରପା ରହିକି କାଟି କୁଟିକି ତା ଅବସ୍ଥା ପୁରା ଖରାପ କରିଦେଇଛନ୍ତି। ଏବେ ଆଙ୍ଗୁଳି ପୁରେଇ ଦେଲା ବେଳକୁ ଏଇ ଯେଉଁ ପଛପଟରେ ଯେଉଁ ଦିଆ ହେଇଛି ପ୍ଲାଏଟା ପୁରା ଖରାପ ହେଇଯାଇଛି, ଝରଝର ହେଇକି ଝରି ପଡ଼ୁଛି। ଆଉ ପ୍ଲାଏ ପୁରା ଖରାପ ହେଇଯାଇଛି। ଆଉ ଯେଉଁଥିପାଇଁ ହାତ ଟିକେ ମାରିଦେଲା ବେଳକୁ ପ୍ଲାଏ ପୁରା ଖସି ପଡ଼ୁଛି, ସେ ରହୁନି। ଆଉ ଭାବୁଛି ନେଇକି ଯେଉଁମାନେ କାମ ଯିଏ କରିଥିଲେ ଦୋକାନ କାମ, ଆଉ ସିଏ ତ କରିବେ କି ନ କରିବେ କହିପାରିବିନି, କାରଣ ବାହାଘରରେ ଯେତିକି ସବୁ ଫର୍ଣ୍ଣିଚର ଜିନିଷ ବାଗା ହେଲା, ତାଙ୍କୁ କିଛି ବି ଦିଆହେଇନି ବାଗେଇବା ପାଇଁ। ଯାହା ଦୋକାନ କାମ ସବୁ ହେଲା, ତାପରେ ଫର୍ଣ୍ଣିଚର ବାଗେଇବା ପାଇଁ ଅଲଗା ଲୋକଙ୍କୁ ଅର୍ଡ଼ର ଦିଆ ହେଇଗଲା ଆମର। କାରଣ ଆଙ୍କ ଅପେକ୍ଷା ସେ ଟିକେ ଭଲ, ଇଏ ବି ଭଲ କରନ୍ତି, ମାନେ ଆଙ୍କ ଅପେକ୍ଷା ସେ ଟିକେ ଆଉ ଟିକେ ଭଲ, ମାନେ ଭଲ କଲେ। ବାପାଙ୍କ କଥା ଅନୁସାରେ ବାପାଙ୍କ ସାଙ୍ଗେ ଗଲେ, କାଠ ଫାଠ କିଣାକିଣି କଲେ, ସବୁ କିଛି ମାନେ ଅଲଗା ଆଙ୍କ ଠାରୁ ଅଲଗା ପ୍ରକାର ଟିକେ ସୁବିଧା ପାଇଲେ ତାଙ୍କ ପାଖରୁ, ଯେଉଁଥିପାଇଁ କଲେ। ଇଏ ବି ଭଲ କାମ କରିଛନ୍ତି, କାହିଁକି ଇଏ ମିଛ କଥା କହିବି। ଦୋକାନ କାମ ବି ଯାହା କରିଛନ୍ତି ସବୁ ଭଲ ବି କରିଛନ୍ତି, ମନକୁ ଯାଇଛି। ଆଉ ତାପରେ ଗୋଟେ ଦୁଇଟା ଜିନିଷ ଆମେ ଟିକେ ଦେବା ଟିକେ ଲେଟ୍ କଲେ ବୋଲି ସେଇଦିନ ବାପା ଟିକେ ଇଏ ହେଲେ। ବାପାଙ୍କର କହିବାର କଥା ଯେ ମାନେ ମୁଁ ତମକୁ କହିଲି ମାନେ ତମେ ଯେତିକି ଦିନ ଭିତରେ ଦେବା କଥା ମୋତେ ରାଇଟ୍ ଟାଇମ୍ କହିବ। ଆଜି ଦେମି, କାଲି ଦେମି, କାଲି ଦେମି, ସେମିତି ହେଲେ ମୋତେ ଭଲ ଲାଗେନା, ଆପଣଙ୍କୁ ବି ଭଲ ଲାଗେନା। ଆଉ ସେଥିପାଇଁ ତାଙ୍କ ଅର୍ଡ଼ର ଦିଆହେଲାନି। ବାହାଘର କାମ ଅର୍ଡ଼ର ଦିଆହେଲେ ସେ ଆଉ କରିବେ କି ନ କରିବେ କହିପାରୁନି। ଯେଉଁମାନଙ୍କ ପାଖରେ ବାହାଘର କାମ ଅର୍ଡ଼ର ଦିଆହେଇଥିଲା, ତାପରେ ବି ଅଲଗା ଜିନିଷ ବାଗା ହେଇଛି, ତାଙ୍କରି ପାଖରେ ଯଦି ହେବ ଏଇଟା ନେଇକି ଦେଇଦେନା, ପ୍ଲାଏଟା ସେ ଲଗେଇଦେବେ। ଲଗେଇ ଦେଇକି ଆଣିଲେ ଠାକୁର ରଖିବି। ଠାକୁର ଏଇ ଇନଭର୍ଟର ଉପରେ ଥୁଆ ହେଇଛନ୍ତି। ଏଇ ଇନଭର୍ଟର ଉପରେ ଏଇଟା ଥୋଇକି ଠାକୁର ରଖିଛି। ଆଉ ସେଟା ଆସିଲା ପରେ ସେଠିକି ଯିବେ। ଆଉ ଟିକେ ଗେଞ୍ଜ ହେଇକି ରହିଯାଉଛନ୍ତି, ଠାକୁର ପାଖାପାଖି ରହିଯାଉଛନ୍ତି, ଆଉ ଜାଗା ନାହିଁ କେଉଁଠି ରଖିବା ପାଇଁ। ଆଉ ଯେଉଁଠି ବି ରଖିବି ମାନେ ଠାକୁରଙ୍କ ଦେହରେ ହାତ ଫାତ ବାଜିବ, ଆଉ ସେଇଠି ରହିଛି। ଆଉ ଚାଲ ମୁଁ ଯାଏ ସିଲେଇ କରେ, ତା ଫଲ୍ସ ଲଗେଇଦିଏ, ଘରକୁ ଯାଏ। ଘରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଯଦି ଗଲାବେଳେ ସମୟ ହେଲା ତାହେଲେ ଏଇଟା ନେଇକି କାଠ ଦୋକାନରେ ଦେଇ ଦେଇକି ଯିମି। ଯଦି ସମୟ ନହେଲା ତାହେଲେ 4ଟା ବେଳକୁ ଯିବା, ନହେଲେ କାଲିକି ଯିବ। ଆଉ ଏବେ ଠାକୁର ସେଇଠି ଅଛନ୍ତି, ଥାଆନ୍ତୁ। ଆଉ ଚାଲ ମୁଁ ଯାଏ କାମ ସାରିଦିଏ। ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଯେଉଁ ଅସରପା ହରିକା ଠାକୁରଙ୍କ ପଛପଟରେ ରୁହନ୍ତି, ସେସବୁ ଯାଇକି କେଉଁଠି ରହିଛନ୍ତି। ସେ ପରଟାକୁ କାଢ଼ି ଦେଇଛି ବୋଲି ଅସରପା ଯାଇ ସେଠି ସବୁ ରହିଯାଇଛନ୍ତି। ଆଉ ରହି କେତେ ଅପରିଷ୍କାର କରିଛନ୍ତି ଜାଗାଟାକୁ, କେତେ ଅପରିଷ୍କାର କରିଦେଇଛନ୍ତି ଏ ଜାଗାଟାକୁ ଅସରପା ରହି ତା ପଛପଟେ। ସେଇଆକୁ ସେଇ ହିଁ ସବୁ କାଟି ପକେଇଛନ୍ତି, କାଠ ମାଠ କାଟି ପକେଇଛନ୍ତି। ଏଇ କାଲିଠାରୁ କାଢ଼ି ଆଣିଛି ବୋଲି ସବୁ ଯାଇ ସେଇଠି ଅସରପା ରହିଛନ୍ତି। ଫେର ଆସି ରହିଲା ପରେ ସେ ସବୁ ସେଇଠି ରହିବେ। ଆଉ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ସାରିଲିଣି ଦୋକାନରୁ। ଚାଲନ୍ତୁ ଯିବା, କ'ଣ ମମି ରୋଷେଇ କରିଛି, କ'ଣ ଖାଇବାକୁ କରିଛି, ଆୟୁଷକୁ ଖୋଇ ପିଆଇ ଦେବା। ଆଉ ଆୟୁଷ କ'ଣ କରୁଛି ଦେଖନ୍ତୁ। ତାର ଏଠି ଲେଟର ABCD ଲେଖୁଛନ୍ତି, ଲେଖୁଛ ନା? ଏ ପାଉନ ଖୋଜିଲା ବେଳକୁ ହେଇପାଏ ହେଇ ସେଟା ଏ ନା ଲେଖିଛି। ସେଠି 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 ଥିବ, ସେଠି ଥିବ, ସେଠି ସେଠି ଦେଖା ହଉନି ବା, ସେଠି ଦେଖା ହବନି ବା। ସେଇଟା ଏ। ହଁ ନା, ସେଟା ଭି, ସେଟା ଭି, ସେଇଟା ଏ, ଏଟା ଭି। ଫ୍ରେଣ୍ଡସ୍, ମୁଁ ଆସି ଦୋକାନରୁ ଘରେ ପହଞ୍ଚିଗଲି। ମଝିରେ ତ କିଛି ବି ବ୍ଲଗ୍ ମୁଁ କରିପାରୁନି, କରିଦିଏ ନାହିଁ ବି ଆଜି ବି। ଆଉ ମୋ ପୁଅ ତାର ଲଗେଇଛି କଳା ଟର୍ଚ୍ଚ, ତା ଧରିବ। ତା ପାଇଁ ଗୋଟେ ଟର୍ଚ୍ଚ ଲଗେଇଲା ବୋଲି ତା ପାଇଁ ଗୋଟେ ଟର୍ଚ୍ଚଟେ ଆଇଛି, ହ୍ୱାଇଟ୍ କଲର୍ ସ୍କାଏ କଲର୍ ଗୋଟେ ଟର୍ଚ୍ଚ ଅଛି, କିନ୍ତୁ ତାର ସେ ମନକୁ ଯାଉନି। ସବୁବେଳେ ତାର ଲଗାଉଛି କଳା ଟର୍ଚ୍ଚ, କଳା ଟର୍ଚ୍ଚ, କଳା। ତାଙ୍କ ଏବେ ମୀନାକ୍ଷୀ ବା ଆସିଛନ୍ତି, ମୀନାକ୍ଷୀ ବା ଟର୍ଚ୍ଚଟାକୁ ନେଇକି ଆସିଛନ୍ତି, କଳା ଟର୍ଚ୍ଚଟା ଲଗେଇଛି। ମୋର ଏଇଭଳିଆ ଗୋଟେ କଳା ଟର୍ଚ୍ଚଟେ ଦରକାର। ମୁଁ ହଉ, ତୋ କଳା ତୋ ଟର୍ଚ୍ଚଟା ସେଟାକୁ ଦେ, ତୁ ଆମର ଏଇ କଳା ଟର୍ଚ୍ଚ ଟିକେ ରଖିଦେ। ନା, ଏଇଟା ତାଙ୍କ ଟର୍ଚ୍ଚ ମୁଁ ରଖିବିନି, ମୋ ପାଇଁ ଆଉ ଗୋଟେ ଯା କଳା ଟର୍ଚ୍ଚ ନେଇକି ଆସିବି ବୋଲି ଲଗେଇଛି। କ'ଣ ଆଣିମି ନା କଳା ଟର୍ଚ୍ଚ, କଳା ଟର୍ଚ୍ଚ ଏଇଟା ନଉନା। ଏଇଟା କାହାର କି? ତୁ କିଣି କାହିଁକି ଆଣିବି? କିଣି ନ ଆଣିଲେ ହବନି, ନିହାତି ଦରକାର ସେ ଟର୍ଚ୍ଚ। ଯା ୟାର ତୋର ଚାଲ ଯା, ସାଙ୍ଗ ହେଇ ଯା, ଯା ତମେ ଦି ଜଣ ଯା।
କାନ୍ଦୁଛୁ କଣ ଦେବି ନା କଣ କରିବି?
ଯା। ତୁ ଜାନେ ତମେ କଳା ଟର୍ଚ୍ଚ ସିନା ମିଳିନେ।
କେତେ ସମୟ? ଆରେ ଆଣିବୁ ନଥିବ, ଆମ ପୁଅର ଗୋଟେ କଳା ଟର୍ଚ୍ଚ ଦରକାର।
କଳା ଟର୍ଚ୍ଚ ନାହିଁ, କଳା ଟର୍ଚ୍ଚ ଯୋଉ ମିଳିବ 180 ଟଙ୍କା ନବ, ଆଣିବୁ? ଏଠି ବକୁଟଟେ ଛୋଟିଆ ଟିକେ, କିନ୍ତୁ ଭଲ ଲାଇଟ୍ ହବ।
ଆଉ ଦେଉନୁ।
180 ଟଙ୍କା ନେବୁ।
ସେ 180 ନେବୁ, 100 ଟଙ୍କା ନେବୁ, ଏତେ ପଇସା ଖର୍ଚ୍ଚ ହେଇଯିବ।
200 ଟଙ୍କା ଦେ, ଗୋଟେ ଟର୍ଚ ଆଣିବି।
ଚାଉଳ ଆଣିବୁ।
ନା, ତୁ ଦେ, ମୁଁ ଯାଇ ତାପରେ ଟର୍ଚ ଆଣିବି।
ଅଛି ଆମ ପାଖରେ।
5 ଟଙ୍କା ଦେ, ଚେଞ୍ଜ କରି ନେଇ ଆସିବି।
ଉଠୁ, ମୁଁ କାଢି।
ଆରେ, ଏତିକି ସାରେ, ଏତିକି ବଡ଼ ଟିକେ, କିନ୍ତୁ ଭଲ ଲାଇଟ୍ ହବ। ନା, ରାତିରେ ତମେ କେମିତି ଯିବ? ହଁ।
ହଁ, ଆଣିବି, ମୋର ହାତ ଟର୍ଚ, ମୋ ନାତି ଫେରେ ବଲ୍ ମୁଁ ରଖିଦେବି।
ହଁ।
ବେଟାରୀ କି?
ନା, ଚାର୍ଜ।
ଭଲ ଲାଇଟ୍।
ହଁ।
କଳା ଟିକେ ଦରକାର, ଅଲଗା କଲର ହବନି।
କଳା କଲର ଆଣିବି, ଆଉ କିଛି କଲର ଆଣିବିନି। ଏଇଆ ତ, ଏଇଆ ତ।
ନାଲା ହେଲେ ହବ ନା?
ନାଲି ହେଲେ ହବ ନା? ନାଲି ହେଲେ ହବ। କୋ ହଁ।
ହଁ, ନେଳିଆ ଟିକେ ହେଲେ ବି ହବ।
ନେଳିଆଟେ ହେଲେ ହବ। ସେଇଭଳିଆ ସେ ବା କଳାଟି।
ଏଇ କଲର, ଏଇ କଲର। ହଁ।
Green colour, green colour, green colour ଆଣିବି। ହଁ, ଆଉ ଗ୍ରୀନ୍ କଲର ଆଣିଲା ପରେ ବ୍ଲାକ୍ କଲର କହିବନି। କଣ କହୁଛ?
କୋଉ କଲର ଆଣିବ କଣ? ଏଇ କଲର, ଏଇ କଲର ନା କଳା? କଳା, କଳା ଜାଣିବୁ ଯେ କଳା ମଧ୍ୟରେ ଗ୍ରୀନ୍ କହିବୁ
ସିଦ୍ଧେଶ୍ୱର।
ଦେଖେ, ତାଙ୍କ ଦୋକାନରେ ଯେ ବ୍ଲାକ୍ କଲର୍ ନ ମିଳେ, ତାହେଲେ ତମ ପାଖକୁ ଆସିମି ଫେରେ ଗ୍ରୀନ୍ କଲର୍ ନେବା ପାଇଁ, ନହେଲେ ନାହିଁ। ଏଠି ମିଳିଲାନି। ସେଇ ଯେଉଁ କଳା, ସେ ଯେଉଁ କଳା, ନା ନା, ସେ ଯେଉଁ ବ୍ଲାକ୍ କଲର୍ ଯେଉଁ ଅଛି। ଆଉ ପଳେଇଆ, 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 ପଳେଇଆ। ଧନ, ଟର୍ଚ ମିଳିଲାନି, କ'ଣ କରିବା? ହଁ? ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଆରେ ଭଲ ବାଇଆ ବୁଢ଼ା ଗୋଟେ ଆଉଛି ଯେ, ତୁ ପିଇ ପିଇ କଥା। ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ବାଇ। ହଉ, ପଡ଼ର ପଡ଼ର। ହଁ, ଏଇଟା କିଏ ନବ? ଆଉ ଓହ୍ଲେଇକି ଘରକୁ ଆ, ଘରକୁ ଆ, ଘରକୁ ଆ।
ହଉ ଦିଅ, ସେ ଯୋଉ ଆଣୁଛୁ 100 ଟଙ୍କା ତୁ।
ହଁ ଫ୍ରେଣ୍ଡସ୍, ଫାଇନାଲି ଏଇ ଟର୍ଚଟା ଆସିଗଲା। ତା ପାଇଁ ଲଗେଇଥିଲା ବୋଲି ଗୋଟେ ବ୍ଲାକ୍ କଲର୍ ଟର୍ଚ, ତା ପାଇଁ ଆଇଲା ଗୋଟେ ବ୍ଲାକ୍ କଲର୍ ଟର୍ଚ। ନେ, ହେଲା।
ଏଇଟା ଏଇଟା।
ହେଲା ନା? ଏଇ ବ୍ଲାକ୍ କଲର୍ ହେଲା ନା? ଓ ବାଉଟି ହେଲୋ। ଆୟାକୁ କହ ଫେର ପଇସା ଦେବ, ଗୋଟେ ଗ୍ରୀନ୍ କଲର୍ଟେ ନେଇ ଆସି।
କଳା ସେ କଲର ନାହିଁ ଦୋକାନରେ।
ଆୟାକୁ କହ ଫେର ପଇସା ଦେବ, ମୁଁ ଫେର ଯାଇ ଗ୍ରୀନ୍ କଲର୍ ଗୋଟେ ନେଇ ଆସିମି।
ତୁ କଳା କଳା ସବୁ।
ସବୁ କଲର୍ ଗୋଟେ ଗୋଟେ ଟର୍ଚ ନେଇ ଆସିମି, ଆୟାକୁ କହ ପଇସା ଦେବ।
ତାକୁ ଛିଣ୍ଡାଇବୁନୁ। କଳା କଳା ହଉଛି। ଏଇଟା କଣ କି? ଏଇଟା ତା ସାଙ୍ଗେ କେମିତି?
ଚାର୍ଜ ହବ ସେଇଥିରେ।
ମୁଁ କାଢିଦେବି, ମୁଁ କାଢିଦେବି। ସେ ଫିତା ଏମିତି ଧରି ବୁଲ।
ତମ ଟର୍ଚ କ'ଣ ହବ? ଏଇ ଟର୍ଚ କ'ଣ ହବ ତମର? ଆଁ, ଟର୍ଚ କ'ଣ ହବ ମତେ କହିଲେ। ସେଇ ବ୍ୟାଗ୍ ଭିତରେ ପଇସା ନେଇଗଲ, ସେଇ ବ୍ୟାଗ୍ ଭିତରେ। ନା, ତମେ ଟର୍ଚ କ'ଣ କରିବ? କ'ଣ କରିବ? କ'ଣ କରିବ? କ'ଣ କରିବ? କ'ଣ କରିବ ଧନ ତମେ ଟର୍ଚରେ? କ'ଣ କରିବ କ'ଣ ଟର୍ଚରେ? ଟର୍ଚରେ
ମୁଁ ଖେଳିବି।
ଖେଳିବ ବୋଲି ତମ ପାଇଁ ଗୋଟେ ଟର୍ଚ ଆସିବ। ଆଁ, ଗୋଟେ ପା ଆସିଥିଲା ତମ ପାଇଁ ଗୋଟେ ଟର୍ଚ ଖେଳିବ ବୋଲି।
ମୁଁ
ଆଁ, ବ୍ଲାକ୍ କଲର୍। ସେ ହ୍ୱାଇଟ୍ କଲର୍ରେ ଖେଳି ହବନି, ବ୍ଲାକ୍ କଲର୍ ଟର୍ଚରେ ଖେଳି ହବ। ହଉ ଚାଲ, ଟର୍ଚ ଆଇଲା, ଧରିକି ପାଠ ପଢ଼ିବ ଚାଲ। ହଉ, ତମେ ତମର ଖା। ମା ଖାଇଲାନି ବରା?
ମା ଖାଇଲାନି, ମା ଖାଇଲାନି। ମାର ଏତେ ଶୀଘ୍ର ସରିଗଲା।
ମା ଗୋଟେ ଚପ ଦେଇଥିଲି, ଗୋଟେ ବରା ଦେଇଥିଲି।
ନା, ତୁ ଖା, ତୁ ଖା, ମାକୁ ଦେ। ହଁ, ତମେ ଖା, ମାକୁ ଗୋଟେ ଦିଅ।
ହଁ, ତୁ କହିବୁ ତୁ, ତତେ କହିବୁ ଆମେ ତମେ।
ମା ଆଁ? ମାକୁ ଦେଇଦିଅ, ମାକୁ ଦିଅ।
ନା, ମୁଁ ଖାଇବି ତୁ।
ବୁଇ ମାକୁ ଦେଇଦିଅ, ବୁଇ ମା ଖାଇବ। ବୁଇ ମାକୁ ଭୋକ କରୁଛି, ଦିଅ।
ଟିକେ ଫ୍ୟାନ୍।
ଏ କଙ୍କଡ଼ାଟି ହେଲା, କଡ଼ା ଆଇଲାନି।
କଙ୍କଡ଼ା।
ହଁ, ଓଲଟେଇକି ତାର ପଡିଛି।
କଙ୍କଡ଼ା।
ତୁ ଭାବୁଛୁ ଏତେ ବଡ ଗୁଡ଼ିଆଣିଟେ କୁଆଡୁ ଆଇଲା ନା କଣ? ହଁ।
କୋଉଠି ଉଠେଇଛନ୍ତି କି? ଏଇ ଛୁଆ ଟୋକା ଧରିଥିଲେ, ସେଇ ତାଙ୍କରି ଘରୁ ଆଇଛି।
ପଚାର ତାଙ୍କ କଙ୍କଡ଼ା କି କଣ ନେଇଯିବ।
ମାଦ ଇଏ କି ଧରିଥିଲେ କଙ୍କଡ଼ା।
କୃଷ୍ଣା।
ଗଲା ଗଲା ଗଲା।
କୃଷ୍ଣା।
କଙ୍କଡ଼ା ପଡି ଯାଇଛି, ଆସି ନେଇଯିବ। ଫ୍ରେଣ୍ଡସ୍, ରାତିରେ କୁଆଡ଼ୁ କଙ୍କଡ଼ା ଉଠିକି ପଳେଇ ଆସିଛି। ମମି କହିଲେ ଯେ କୃଷ୍ଣା ଧରିଥିଲା, କୃଷ୍ଣା କଙ୍କଡ଼ା ଉଡ଼ି ପଳେଇ ଆସିଛି। ସିଏ କହୁଛି ସେ କଙ୍କଡ଼ା, ମୋତେ ଲାଗୁନି କୃଷ୍ଣା କଙ୍କଡ଼ା ଭଳିଆ। ସିଏ ବୋଧେ କେଉଁଠୁ ମାନେ ନଈ ଫଇରୁ ଶୁଖି ସାଖି ଗଲାଣି ନା, ଥିଲା, ଉଠିକି କୁଆଡ଼େ ପଳେଇ ଯାଇଛି ଖରା ଗରମରେ। ଆଉ ସେ ଦେଖିଲା ବେଳକୁ ସେଠି ଘରେ ମମି ଗଲାବେଳେ ତାର ଓଲଟିକି ପଡ଼ିଛି। ଆଉ ମମି ସେଦିନ ଡାକିଲା, ଗଲାବେଳେ ଦେଖିଲା କଙ୍କଡ଼ାଟିଏ। ଆଉ ସେ ଭାବିଲା କଙ୍କଡ଼ା ବିଛା ବୋଧେ। ଆଉ କୃଷ୍ଣ ତା ନେଇଗଲା, ରଖିଦବ କି ତାର ଛାଡ଼ିଦବ ନଈରେ। ଆଉ ସେ ପାଠ ପଢୁଥିଲା, ପାଠ ପଢୁ ପଢୁ ଯାଇଛି କଙ୍କଡ଼ା ଦେଖିବା ପାଇଁ। ନା, ଆସ, ପାଠ ପଢିବା ଆସ।